All India University Archery Men Women Championship ଉଦଯାପିତ। କିଟ୍ରେ 25 ତାରିଖରୁ ଚାଲିଥିବା ପ୍ରତିଯୋଗିତାରେ 180ଟି ୟୁନିଭର୍ସିଟିରୁ 1500 ଖେଳାଳି ଭାଗ ନେଇଥିଲେ। ଶେଷରେ ଝାଡ଼ଖଣ୍ଡ ଚାଇବାସାର କୋଲହାନ ୟୁନିଭର୍ସିଟି 2075 ପଏଣ୍ଟ ସହ ତିନିଟି ଗୋଲ୍ଡ, ପାଞ୍ଚଟି ସିଲଭର, ଚାରିଟି ବ୍ରୋଞ୍ଜ ସହିତ ୱିନର ଟ୍ରଫି ଜିତିଥିଲା। କିଟ୍ ଓ କିସ୍ର କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଖେଳାଳିଙ୍କୁ ମେଡାଲ ପ୍ରଦାନ କରିଥିଲେ।
ତାରିଖରୁ ଆରମ୍ଭ ହେଇକି 30 ତାରିଖ ଯାଏଁ ସରିଗଲା ଇଣ୍ଡିଆନ୍ ରିକର୍ଭ କମ୍ପାଉଣ୍ଡ। ଆଉ ଓଭରଅଲ୍ କୋଲହାନ ୟୁନିଭର୍ସିଟି ଚାଇବାସା ଜିତିଲେ। ଆଉ 180 ମାନେ ୟୁନିଭର୍ସିଟି ଭାଗ ନେଇଛନ୍ତି, ଆଉ ସେଥିରୁ ଆମର 1200ର ଅଧିକ ପ୍ଲେୟାର ସବୁ ଭାଗ ନେଇଛନ୍ତି।
All India Inter University Archery Championship हुआ। काफ़ी अच्छा ये आयोजन था। बॉयज़ में 165 यूनिवर्सिटी और वोमेन में 141 यूनिवर्सिटी ने भाग लिया। सभी यहाँ खुश हैं और Kolhan University Jharkhand first time overall champion हुआ है। सभी छात्रों में, खिलाड़ियों में उत्साह है, खास करके पूरे झारखंड में इसकी खुशी है।